ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ।
ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡିଜ୍, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏଇ ଯେଉଁ ବିଜ୍ଞାପନଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇକୋ କ୍ଲବ୍ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ଦିଅନ୍ତୁ। ଅର୍ଥାତ୍ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଇକୋ କ୍ଲବ୍ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏଥିରେ କୁହାଯାଇଛି, ପରିବେଶ ସଂରକ୍ଷଣ ସଚେତନତା ଉପଲକ୍ଷେ ଜିଲ୍ଲା ଓ ରାଜ୍ୟସ୍ତରୀୟ ବିଭିନ୍ନ ଅନଲାଇନ୍ ପ୍ରତିଯୋଗିତାରେ ଇକୋ କ୍ଲବ୍ ବିଦ୍ୟାଳୟର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ ନିମନ୍ତେ ଆହ୍ୱାନ କରାଯାଉଛି। ପରିବେଶ ସଂରକ୍ଷଣ ସଚେତନତା ଉପଲକ୍ଷେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ପ୍ରକାର ଅନଲାଇନ୍ ପ୍ରତିଯୋଗିତା ଇକୋ କ୍ଲବ୍ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ, କ୍ଲାସ୍ 6 ଟୁ କ୍ଲାସ୍ 12, ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଏଇ ଇକୋ କ୍ଲବ୍ରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅନଲାଇନ୍ କାର୍ଯ୍ୟକ୍ରମର ବା ଅନଲାଇନ୍ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାର ଅବଧି ରହିଛି 1ରୁ 7 ଫେବୃଆରୀ 2022, ଅର୍ଥାତ୍ 1 ଫେବୃଆରୀରୁ 7 ଫେବୃଆରୀ 2022 ମଧ୍ୟରେ ସେମାନେ ଅନଲାଇନ୍ରେ ବିଭିନ୍ନ ପ୍ରତିଯୋଗିତା ପାଇଁ ଆବେଦନ କରିପାରିବେ ବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଇକୋ କ୍ଲବ୍ର ପ୍ରଥମଟି ରହିଛି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ, ତାଙ୍କ ପାଇଁ ଯେଉଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ରହିଛି। ଠିକ୍ ଅଛି, ଆପଣ ଦେଖନ୍ତୁ କେତେ ପ୍ରକାରର ପ୍ରତିଯୋଗିତା ରହିଛି ଏବଂ କ'ଣ କ'ଣ ରହିଛି। ପ୍ରତିଯୋଗିତାର ପ୍ରକାର ଆମେ ଦେଖିବା। ଏଥିରେ ଚାରି ପ୍ରକାରର ପ୍ରତିଯୋଗିତା ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ: ଚିତ୍ରାଙ୍କନ, ଡ୍ରଇଂ ଆଣ୍ଡ ପେଣ୍ଟିଂ, ପ୍ରବନ୍ଧ ବା ଏସେ, ସ୍ଲୋଗାନ ଏବଂ କବିତା ବା ପୋଏମ୍। ଏଇ ଚାରିଟି ଆଇଟମ୍ରେ କମ୍ପିଟିସନ୍ ହେବ ଅନଲାଇନ୍ ମୋଡ଼୍ରେ, ଅର୍ଥାତ୍ କମ୍ପିଟିସନ୍ ପିଲାମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି, ଜୁନିୟର ଗ୍ରୁପ୍ ଏବଂ ସିନିୟର ଗ୍ରୁପ୍। ଜୁନିୟର ଗ୍ରୁପ୍ ଆପଣମାନେ ଦେଖିପାରୁଥିବେ, ଷଷ୍ଠ ଶ୍ରେଣୀରୁ ଯେଉଁମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି ଏବଂ ସିନିୟର ଗ୍ରୁପ୍ ଯେଉଁମାନେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ବା +2 ପର୍ଯ୍ୟନ୍ତ ପଢ଼ୁଛନ୍ତି। ସେଇ ପିଲାମାନେ ଦୁଇଟି ଗ୍ରୁପ୍ କରାଗଲା, ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଜୁନିୟରରେ ରହିଲେ ଷଷ୍ଠରୁ ଅଷ୍ଟମ ଏବଂ ସିନିୟରରେ ରହିଲେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଯେଉଁ ଟପିକ୍ ରହିଛି ଚିତ୍ରାଙ୍କନ, ଚିତ୍ରାଙ୍କନର ଟପିକ୍ ରହିଛି ପ୍ଲାଷ୍ଟିକ୍ ପ୍ରଦୂଷଣ ଓ ଏହାର କ୍ଷତିକାରକ ପ୍ରଭାବ, plastic pollution and its ill effects। ସେଭଳି ଭାବରେ ପ୍ରବନ୍ଧ ଯେଉଁ ରହିଛି, ତାର ଟପିକ୍ ରହିଛି ବା ବିଷୟ ରହିଛି ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର, ଅଲ୍ଟରନେଟିଭ୍ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ସ। ସେଭଳି ଭାବରେ ସ୍ଲୋଗାନ ରାଇଟିଂରେ ରହିଛି ଜୈବ ବିବିଧତାର ସଂରକ୍ଷଣ ବା କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି। ଏବଂ ଚତୁର୍ଥ ଆଇଟମ୍ ଯେଉଁଟା ରହିଛି ବା ଚତୁର୍ଥ ପ୍ରତିଯୋଗିତା ଯେଉଁଟା ରହିଛି କବିତା, ସେଥିରେ ମଧ୍ୟ ବିଷୟବସ୍ତୁ ରହିଛି ସ୍ୱଚ୍ଛ ଓ ସବୁଜ ପରିବେଶ, କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନଭାରମେଣ୍ଟ। ଇ ରହିଛି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ଠିକ୍ ସେଇଭଳି ଭାବରେ ଇକୋ କ୍ଲବ୍ର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଲେ, ସେମାନେ ମଧ୍ୟ ଏଇ ଅନଲାଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ତାଙ୍କ ପାଇଁ ରହିଛି ରାଜ୍ୟସ୍ତରୀୟ ପ୍ରତିଯୋଗିତା, ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍। ଏଥିରେ ଦୁଇଟି ଆଇଟମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମଟି ରହିଛି success story of activity in plastic waste management। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟରେ କୌଣସି କାର୍ଯ୍ୟ କରି ସଫଳତା ଅର୍ଜନ କରିଥିବେ, ସେମାନେ ସେମାନଙ୍କର ସକ୍ସେସ୍ ଷ୍ଟୋରିଟିକୁ ପକାଇବେ କମ୍ପିଟିସନ୍ ପାଇଁ ଏବଂ ତନ୍ମଧ୍ୟରୁ ଯେଉଁଗୁଡ଼ିକ ଯୋଗ୍ୟ ବିବେଚିତ ହେବ, ସେମାନଙ୍କୁ ପୁରସ୍କୃତ କରାଯିବ। ଠିକ୍ ସେଇଭଳି ଭାବରେ paper or article on alternative use of plastics, ଯେଉଁଟା ଆମେ କହୁଛନ୍ତି ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର, ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର ସମ୍ବନ୍ଧରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯଦି ଖବରକାଗଜରେ ବା କୌଣସି ମ୍ୟାଗାଜିନ୍ରେ କୌଣସି ଆର୍ଟିକିଲ୍ ପ୍ରକାଶିତ ହୋଇଥାଏ, ତାକୁ ମଧ୍ୟ ସେମାନେ କମ୍ପିଟିସନ୍ ପାଇଁ ଦେଇପାରିବେ ଏବଂ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଇଏ ଥିଲା ପ୍ରତିଯୋଗିତା କ'ଣ କ'ଣ ରହିଛି, ତାର ଟପିକ୍ କ'ଣ କ'ଣ ରହିଛି, କେଉଁମାନେ ଇଲିଜିବୁଲ୍, କେଉଁମାନେ ଜୁନିୟର ଏବଂ କେଉଁମାନେ ସିନିୟର। ଏବେ ଆମେ ଜାଣିବା ଏ ପ୍ରତିଯୋଗିତା କିଭଳି ଭାବରେ ପ୍ରତିଯୋଗିତାରେ ଆପଣମାନେ ଅଂଶ। ଆପଣମାନେ ଦେଖିପାରୁଥିବେ, ଏହି ଅନଲାଇନ୍ ପ୍ରତିଯୋଗିତା www.ecoclubcompetitions.org ପ୍ଲାଟଫର୍ମରେ ଉପଲବ୍ଧ।
ପ୍ରତିଯୋଗିତା ଗୁଡ଼ିକ 1ରୁ 7 ଫେବୃଆରୀ 2022 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଯୋଗିତା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ବା ରେଜିଷ୍ଟ୍ରେସନ କରିବାଟା କମ୍ପଲସରି। କେବଳ ଓଡ଼ିଶାର ଇକୋ କ୍ଲବ୍ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଠିକ୍ ଅଛି, ତ ଏଇଟା ଅନଲାଇନ୍ରେ ହେବ, ecoclubcompetitions.org। ମୁଁ ଏଇଟା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି କିଭଳି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, କେଉଁ ଜାଗାରେ ଯାଇ ସେଟାକୁ ପାଇବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଦିଆଯାଇଛି, ଯିଏକି ଆପଣମାନେ ଦେଖିପାରୁଥିବେ, ଅଧିକ ଜାଣିବା ପାଇଁ ଯେଉଁ ଜାଗାରେ ଆପଣ କନଫ୍ୟୁଜନରେ ପଡ଼ୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କିଛି ଅସୁବିଧାରେ ପଡ଼ୁଛନ୍ତି, ଆପଣମାନେ ecoclubcompetitions.org ୱେବସାଇଟ୍ରେ ତାକୁ ଚେକ୍ କରିପାରିବେ କିମ୍ବା ଯେଉଁ ଫୋନ୍ ନମ୍ବର ଦିଆଯାଇଛି ଫୋନ୍ କରି ମଧ୍ୟ ଜାଣିପାରିବେ। ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ରେ ଆପଣ ଆପଣଙ୍କର ଯାହା ସନ୍ଦେହ ରହିଛି ପ୍ରଶ୍ନ ପଚାରିଲେ ଉତ୍ତର ଆପଣଙ୍କୁ ମିଳିଯିବ। ଏବଂ ଗୋଟେ ମେଲ୍ ID ମଧ୍ୟ ଦିଆଯାଇଛି, cescompetition@gmail.com। ସେଇ ମେଲ୍ ଆଇଡ଼ିକୁ ମେଲ୍ କଲେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ। ଆଉ ଥରେ କହି ରଖେ, ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏ ଅନଲାଇନ୍ ପ୍ରତିଯୋଗିତା ଗୁଡ଼ିକ କରାଯାଉଛି ଇକୋ କ୍ଲବ୍ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ। ଆମେ ଏବେ ଦେଖିବା ଇକୋ କ୍ଲବ୍ ୱେବସାଇଟ୍ରେ ବା ଯେଉଁ ରହିଛି ecoclubcompetitions.org, ଏଇ ୱେବସାଇଟ୍ରେ କିଭଳି ଭାବରେ ଆପଣମାନେ ଏଇଟିକୁ ଦେଖିପାରିବେ। କମ୍ପିଟିସନ୍ରେ ଭାଗ ନେବା ପାଇଁ ୱେବସାଇଟ୍କୁ ଯିବା ପାଇଁ ଆପଣମାନେ ଆପଣଙ୍କ ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିପାରିବେ କିମ୍ବା ଆପଣ ଆଡ୍ରେସ୍ ବାର୍ରେ ମଧ୍ୟ ଟାଇପ୍ କରିପାରିବେ ecoclubcompetitions.org। Eco ଦେଖନ୍ତୁ ଆସିଗଲାଣି eco club competitions. Eco club competition search କରିଦେଲେ ମଧ୍ୟ ଆସିଯିବ। ସର୍ବପ୍ରଥମେ ଆପଣଙ୍କୁ ଯେଉଁ ୱେବସାଇଟ୍ଟି ମିଳୁଛି, ଏଠି ଆପଣ ଦେଖିପାରୁଥିବେ Eco Club Competitions 2021-22, ecoclubcompetitions.org, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ଆସିଯିବ ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ୟାଙ୍କ ତରଫରୁ Eco Club school students registration। ଯେଉଁମାନେ ପିଲାମାନେ ରହିଲେ ସେମାନେ ଏଇଠି ରେଜିଷ୍ଟ୍ରେସନ୍ କରିବେ। ଏଇ ଯେଉଁ କ୍ଲିକ୍ here ଅଛି, କ୍ଲିକ୍ ହିୟରରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନଟି ହେଇଯିବ। ଏବଂ ଇକୋ କ୍ଲବ୍ ସ୍କୁଲ ଟିଚର ଯେଉଁମାନେ ରହିଲେ ସେମାନେ ମଧ୍ୟ ଏଇ ଜାଗାରେ ରେଜିଷ୍ଟ୍ରେସନ୍ କରିପାରିବେ। ଆଗ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣ କମ୍ପିଟିସନ୍ରେ ଭାଗ ନେବେ। ଠିକ୍ ଅଛି, ତ ମୁଁ ଗୋଟେ ଷ୍ଟୁଡେଣ୍ଟର କରିକି ଦେଖାଇ ଦେଉଛି, ଟିଚର ମଧ୍ୟ ଆପଣ ସେଇଭଳି ଭାବରେ କରିପାରିବେ। Eco Club school students registration ଯେତେବେଳେ ଆମେ ଯିବା, ସେତେବେଳେ ଏଇ ଯେଉଁ କ୍ଲିକ୍ here ଆସୁଛି, କ୍ଲିକ୍ ହିୟରକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ପୁରା ଇନଷ୍ଟ୍ରକ୍ସନ୍ ଅଛି, ଇନଷ୍ଟ୍ରକ୍ସନ୍କୁ ଆଗ ପଢ଼ିଯିବେ। ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ଛାତ୍ର ଚାହିଁଲେ ଚାରିଟି ଯାକ କମ୍ପିଟିସନ୍ରେ ମଧ୍ୟ ଭାଗ ନେଇପାରିବେ, ଅଂଶଗ୍ରହଣ କରିପାରିବେ। ଆପଣମାନେ ପଢ଼ିଦେବେ, ଆମେ ସମୟ ନଷ୍ଟ କରିବା ନାହିଁ। ଏଭଳି ଭାବରେ ଆଗ ଇନଷ୍ଟ୍ରକ୍ସନ୍ଟିକୁ କ୍ଲିଅରଲି ପଢ଼ିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଏଇ ଯେଉଁ ଆସିଲା ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଇନଷ୍ଟ୍ରକ୍ସନ୍ ସବୁ ପଢ଼ିଯିବେ। ତାପରେ ପ୍ରୋସିଡ୍ ଟୁ ଯେଉଁ ରେଜିଷ୍ଟ୍ରେସନ୍ ଅଛି ଏଇଠି କ୍ଲିକ୍ କରିବେ। ଏଇଠି ଆସିଯିବ ଆପଣଙ୍କର ଇକୋ କ୍ଲବ୍ ସ୍କୁଲ୍ ନେମ୍, ଏଇଠି ସ୍କୁଲ୍ ନେମ୍ଟି ଦେଇଦେବେ। ଠିକ୍ ଅଛି, ସ୍କୁଲର ଆଡ୍ରେସଟି ଦେବେ, ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ, ପିଲାର ନାଁ ଲେଖିବେ, କ୍ଲାସ୍ ଲେଖିବେ, ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ଆଇଡ଼ିଟି ଏଇଟା ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ମଧ୍ୟ ନାହିଁ। ତାପରେ ଏଇ ଯେଉଁ ଏଇଭଳି ଭାବରେ ଗୋଟେ ଦେଖେଇବ, ତାର ଆନ୍ସର୍ଟି ଆପଣ ଏଇ ସ୍ଥାନରେ ବସେଇବେ। ଦେନ୍ ରେଜିଷ୍ଟରରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ମୁଁ ବର୍ତ୍ତମାନ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଯେଉଁଠି ଷ୍ଟାର ମାର୍କ ଅଛି, ରେଡ଼୍ ଷ୍ଟାର, ସେଇଟା କମ୍ପଲସରି। ସେଇ ଅନୁସାରେ ମୁଁ ସବୁ ଦେଇଦେଇଛି, ଡିଟେଲ୍ସ ଭରି ଦେଇଛି। ଡିଟେଲ୍ସ ଭରିଦେବା ପରେ ଏବେ ଯେଉଁ ତଳେ ରହିଛି ରେଜିଷ୍ଟର, ରେଜିଷ୍ଟରକୁ କ୍ଲିକ୍ କରୁଛି। ଦେଖନ୍ତୁ, your registration ID ଆସିଗଲା। ଦେଖନ୍ତୁ, ଏଇଭଳି ଭାବରେ "Thank you for registration", registration ହେଇଗଲା, ରେଜିଷ୍ଟ୍ରେସନ୍ ID ମଧ୍ୟ ଆସିଗଲା। ଠିକ୍ ଅଛି, ଏବେ ଆମେ ବ୍ୟାକ୍ ଟୁ ହୋମ୍ କରିଯିବା। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା ପରେ ସବା ଉପରେ ତିନିଟି ଗାର ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସ୍ଥାନରେ ଅଛି, ଏଇଟିକୁ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିବା ପରେ ଆସିଯିବ option home, term of reference, instruction, Eco Club student, Eco Club teacher ଏବଂ ଇ ସାର୍ଟିଫିକେଟ୍। ଏଇ ସ୍ଥାନରେ ଯେଉଁମାନେ ଷ୍ଟୁଡେଣ୍ଟ ସେମାନେ ଏଇଟିକୁ କ୍ଲିକ୍ କରିବେ କିମ୍ବା ଯଦି ସେମାନେ ଟିଚର ହେଇଥିବେ ତାହେଲେ ଏଇଟିକୁ କ୍ଲିକ୍ କରିବେ। ଆମେ ଯେହେତୁ ମୁଁ ଷ୍ଟୁଡେଣ୍ଟ ପାଇଁ କରୁଥିଲି, ମୁଁ ସେଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସବୁ କମ୍ପିଟିସନ୍ ପାଇଁ ଆସିଗଲା: essay writing, slogan writing, drawing and painting, poem writing। ଠିକ୍ ଅଛି, ଏଇଠି ସବୁ ଆସିଗଲା, ଚାରିଟି ଯାକ ଆଇଟମ୍ ଆମର ଆସିଗଲା। ମନେ କରାଯାଉ ମୁଁ ଏସେ ରାଇଟିଂ କମ୍ପିଟିସନ୍ରେ ଭାଗ ନେବି। କ୍ଲିକ୍ here, ଏଇଠି କ୍ଲିକ୍ କଲି।
ଆସିଗଲା, ଇନଷ୍ଟ୍ରକ୍ସନ୍ ଆସିବ। ଇନଷ୍ଟ୍ରକ୍ସନ୍ଟି ଆପଣ ପଢ଼ିବେ, ଷଷ୍ଠରୁ ଅଷ୍ଟମ, ଠିକ୍ ଅଛି। ଏଇଭଳି ଭାବରେ ଅଛି। ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର, ଏଇଭଳି ଭାବରେ ଅଛି। ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ଦେଖନ୍ତୁ, ଯେଉଁ ଏସେଟି ଆପଣ ଲେଖୁଛନ୍ତି 200 ଶବ୍ଦରୁ ଅଧିକା ହେଇନଥିବ। ଏଇଠି ସବୁ କଥା ସ୍ପଷ୍ଟ ଦେଖାହେଇଛି, ଯେଉଁଟା ଆମେ ଆରାମସେ ଲେଖିବା। Students will write the essay in his her handwriting or typing in computer. ଆପଣ ହାତ ଲେଖା କରିପାରିବେ, କମ୍ପ୍ୟୁଟର ଲେଖିପାରିବେ, ତାକୁ PDFରେ କନଭର୍ଟ କରିବେ। କଲା ପରେ 10 MB ଭିତରେ ସେଇଟା ସାଇଜ୍ ହେଇଥିବ। JPG, JPEG, PNG, document, DOX ଫାଇଲ୍ରେ ସେଇଟା କରିବେ। ଏଇଠି ରେଜିଷ୍ଟ୍ରେସନ୍ ID ଯେଉଁଟା ଆମକୁ ମିଳିଥିଲା, ଏଇଠି କ୍ଲିକ୍ କରିବା। ଏଇଠି ଯେଉଁ ରହିଛି ଫାଇଲ୍ଟି, ଏଇଠି ଚୁଜ୍ କରିବା। ଠିକ୍ ଅଛି, ଏଇ ଯେଉଁ ଫାଇଲ୍ଟି ରହିଛି, ଏଇଠି ଚୁଜ୍ କରିବା। କଲା ପରେ ଏଇଠି ଆମେ ଡିକ୍ଲାରେସନ୍ଟାକୁ କ୍ଲିକ୍ କରିବା, ଟିକ୍ ବକ୍ସ ପକାଇବା। ଟିକ୍ ବକ୍ସ ପକାଇଲା ପରେ, ରେଜିଷ୍ଟ୍ରେସନ୍ ID ଦେଲା ପରେ, ଏଇ ଯେଉଁ ସବା ତଳେ ଅଛି ଅପଲୋଡ଼, ଏଇ ଯେଉଁ ଅପଲୋଡ଼ ରହିଛି, ଅପଲୋଡ଼କୁ କ୍ଲିକ୍ କଲେ ଅପଲୋଡ଼ ହେଇଯିବ। ଏଇଭଳି ଭାବରେ ଆପଣମାନେ ନେକ୍ସଟ ଯେଉଁ ସବୁ ରହିଲା, ସବୁ କମ୍ପିଟିସନ୍ ପାଇଁ ଆପଣମାନେ ଭାଗ ନେଇପାରିବେ। ଏମିତି ଯେମିତି ଅଛି ସ୍ଲୋଗାନ ରାଇଟିଂ, ସମାନ କଥା, କ୍ଲିକ୍ କରିବେ, ଏଇଠି ଆସିବ। ଠିକ୍ ଅଛି, ଆପଣ ରେଜିଷ୍ଟ୍ରେସନ୍ ID ଦେବେ, ଯେଉଁଟା ସ୍ଲୋଗାନ ଲେଖିକି ରଖିଥିବେ ପୋଷ୍ଟରରେ, ତାକୁ ଏଇଠି ଯେଉଁ ଫାଇଲ୍ଟା କରିଥିବେ ତାକୁ ଚୁଜ୍ କରିବେ, ରେଜିଷ୍ଟ୍ରେସନ୍ ହେଇଯିବ। ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯଦି କିଛି ସମସ୍ୟାର ସମ୍ମୁଖୀନ ହେବେ, କମେଣ୍ଟ ବକ୍ସରେ କମେଣ୍ଟ ଜରିଆରେ ମଧ୍ୟ ଏମିତି ଆମ ସହିତ କଣ୍ଟାକ୍ଟ କରିପାରିବେ। କିମ୍ବା ସବୁଠୁ ବଡ଼ କଥା, ସେ ଯେଉଁ କମ୍ପିଟିସନ୍ ପାଇଁ ଯେଉଁ helpline number, mobile number, WhatsApp number ଏବଂ ମେଲ୍ ID ଦିଆଯାଇଛି, ସେଥିରୁ ମଧ୍ୟ ଆପଣମାନେ ଆବଶ୍ୟକୀୟ ସହାୟତା ପାଇପାରିବେ। ଠିକ୍ ସେଇଭଳି ଭାବରେ ଶିକ୍ଷକମାନେ ମଧ୍ୟ ସେମାନେ ଯେଉଁ ତାଙ୍କର ରହିଛି ସକ୍ସେସ୍ ଷ୍ଟୋରି କିମ୍ବା ଯେଉଁ ଆର୍ଟିକଲ୍ ପବ୍ଲିଶ କରିଛନ୍ତି, ତାକୁ ଦେଇ ସେମାନେ ମଧ୍ୟ ରାଜ୍ୟସ୍ତରୀୟ କମ୍ପିଟିସନ୍ରେ ଅଂଶଗ୍ରହଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।